ରଶ୍ମିରଞ୍ଜନ ସାହୁ, ଫ୍ରେଣ୍ଡସ୍ ଗ୍ରୁପର ସଭାପତି। ପୂଜାର ମୁଖ୍ୟ ଉଦ୍ଦେଶ୍ୟ ପୂଜା କରିବାର, ଯେହେତୁ ଆମେ ଗଣେଶ ପୂଜା ପ୍ରଥମେ ଆମେ ପୂଜାରୁ ଆରମ୍ଭ କରୁଥିଲୁ, ବାବାଙ୍କ ଗଣେଶ ପୂଜାରୁ, ତାପରେ ଯାଇ ସେବା କାର୍ଯ୍ୟ କରିଥିଲୁ। ସେଥିପାଇଁ ପ୍ରତ୍ୟେକ ବର୍ଷ ଆମେ ଗଣେଶ ପୂଜାରେ ଆମ ବାର୍ଷିକ ରୂପେ ପାଳନ କରିଥାଉ। ଏଇ ବର୍ଷ ଆମର 12 ବର୍ଷ ପୁରିଛି। ଆଉ ତା ସହିତ ସମସ୍ତଙ୍କ ଭଲ ପାଇବା ଆଶୀର୍ବାଦ ଆଜି 12 ବର୍ଷ ପୁରିଛି, ବହୁତ ଖୁସି ଲାଗୁଛି। ୟା ଛଡ଼ା, ପୂଜା ଛଡ଼ା ଆମର ଅନ୍ୟାନ୍ୟ କାର୍ଯ୍ୟ ବହୁତ କିଛି ହୁଏ। ସାମାଜିକ ଗଣମାଧ୍ୟମରେ ଗଛ କତୁରୁ, ରକ୍ତଦାନ କତୁରୁ, ଗରିବ ଘର ପୋଡ଼ି କତୁରୁ ନେଇକି ଆରମ୍ଭ କତୁରୁ ନେଇ ଆପଣଙ୍କର ଗରିବ ଲୁଗା ପଟା କତୁରୁ, ଖାଇବା କତୁରୁ, ସବୁ ପ୍ରକାର ଆମର ସବୁ ପ୍ରକାର କାର୍ଯ୍ୟ କରିଥାଉ। ଆଉ ଗ୍ରୁପରେ ଯେଉଁମାନେ ବି ଅଛନ୍ତି, ମୋ ଭାଇମାନେ ସବୁବେଳେ ସାଥ ଦେଇ ଆସିଛନ୍ତି, ମୋ ପାଖରେ ଠିଆ ହୁଅନ୍ତି। ବହୁତ ଖୁସି ଲାଗେ। ଯାହା ହଉ, ପରିବାର ଭଳିଆ ଆମେ ସଂଗଠନ ମାନିଥାଉ ଆଉ ବହୁତ ଭଲରେ ଚାଲିଛି, ସେଇଟାକୁ ଖୁସି ଲାଗୁଛି। ସଦସ୍ୟ ଆମ 40-50 ପାଖାପାଖି ହେବେ। ଯେହେତୁ ଆମର ଯେଉଁମାନେ ଆକ୍ଟିଭ ପୁରା ଅଛନ୍ତି, 10-12 ଜଣଠୁ ଅଧିକ ହେବେ, ସେମାନେ ସମ୍ପୂର୍ଣ୍ଣ ପୁରା ଆକ୍ଟିଭ ରହୁଛନ୍ତି। ଆଉ କିଛି ଛୁଆ ଏନଗେଜ ହେଇଗଲେଣି ବ୍ୟକ୍ତିଗତ ଭାବରେ, ତ ଟାଇମ୍ ଦେଇପାରୁନି, କିନ୍ତୁ ସବୁ ପ୍ରକାର ସହଯୋଗ କରୁଛନ୍ତି। ଆଗକୁ ତ ଦୁଇଟା ଜିନିଷ ଆମେ ମୂଳଠୁ କହି ଆସୁଛୁ। 2014 ଯେତେବେଳେ ଆରମ୍ଭ କରିଥିଲୁ, ସେତେବେଳେ ଆମର ଗୋଟେ ଗୋଶାଳା ଏବଂ ଅନାଥ ଆଶ୍ରମ କରିମୁ ବୋଲି ଆଶା ରଖିଛୁ। କିନ୍ତୁ ଭଗବାନ ଆଶୀର୍ବାଦ ଆଉ ଲୋକଙ୍କ ଯଦି ଆଶୀର୍ବାଦ ରହିବ, ସେଟା ବି ସମ୍ପୂର୍ଣ୍ଣ ହେବ ବୋଲି ମୋର ଭରସା। 12 ବର୍ଷ ଭିତରେ ବୋଧେ ରକ୍ତଦାନ ବୋଧେ ଆମେ ଭାବୁଛୁ 10,000 ପାଖାପାଖି ରକ୍ତଦାନ କରିଛୁ। ଗଛ ବୋଧେ ପ୍ରାୟ 5000 ଉର୍ଦ୍ଧ୍ୱ। ତା ସହିତ ଗରିବ ଯୋଉ ଗ୍ରାଉଣ୍ଡ ଜିରୋ ଯାଇ ପହଞ୍ଚିବାଟା ବୋଧେ ମୁଁ ଭାବୁଛି ଆମ କେସ୍ ଭିତରେ 1000 ଏବଭ ଆମେ କେସ୍ ଟେକ୍ ଓଭର କରିଛୁ। ଆଉ ଯୋଉ ଗୋମାତା କହିତେ ଗଲେ ମିନିମମ୍ 500ରୁ ଉର୍ଦ୍ଧ୍ୱ ଗୋମାତାଙ୍କ ସେବା ବି ମଧ୍ୟ କରିଛୁ। ଓ ତା ସହିତ ଅନ୍ୟାନ୍ୟ ଅଗ୍ନି ଯେଉଁମାନେ ପୋଡ଼ିଯାଆନ୍ତି, ଘର ପୋଡ଼ି କେସ୍, ବିଭିନ୍ନ ପ୍ରକାର ଜାଗାରେ ଆମେ ସେବା ଯୋଗାଇ ଦେଇଛୁ।
ଶକ୍ତିକାନ୍ତ ମଲ୍ଲିକ, ଫ୍ରେଣ୍ଡସ୍ ଗ୍ରୁପ ଉପସଭାପତି। ଆମେ ଜଷ୍ଟ ସାଙ୍ଗମାନେ ସନ୍ଧ୍ୟା ସମୟରେ ଆମେ ପଡ଼ିଆରେ ବସିଥିଲୁ, 6-7 ଜଣ ବସିଥିଲୁ। ମନକୁ ଆମେ ଏମିତି କଥା ହଉଥିଲୁ ଯେ ଗୋଟେ କିଛି ଆଗକୁ କିଛି ମାନେ କିଛି କାମ କଲେ, ମାନେ ଲୋକ ଯୋଉ ଅସୁବିଧାରେ ପଡୁଛନ୍ତି କି ପଶୁପକ୍ଷୀ ଯୋଉ ଖରାଦିନ ହଉ, ଗୋରୁ ଗାଈ ମାନେ ପାଣି ବି ପାଇପାରୁନାହାନ୍ତି। ଏମିତି ମନ ଆଶା ନେଇକି ଆମେ ଭାବିଲୁ ଯେ ଗୋଟେ ସୋସିଆଲ ୱାର୍କର ଗ୍ରୁପ କରିବା। ତା ସହିତ ଗଣେଶ ପୂଜା ବି ନିକଟରେ ଆସୁଥାଏ, ଆଉ ଆମେ ଷ୍ଟାର୍ଟିଂ କଲୁ ଯେ ଗଣେଶ ପୂଜାରେ ଆମ ଗ୍ରୁପ ଷ୍ଟାର୍ଟିଂ କରିବା। ଆଉ ସେଥିପାଇଁ ଆମେ ଗଣେଶ ପୂଜାରେ ଗଣେଶ ପୂଜା କଲୁ। ଗଣେଶ ପୂଜା ପରେ ତାପରେ ଆମର ଜଳଛତ୍ର ଫାଷ୍ଟ ହେଲା, ସୋସିଆଲ କାମ ଆରମ୍ଭ ହେଇଥିଲା। ପ୍ରଥମ ବୈଠକ ହେଇଥିଲା ଆମର ଆମ ନିକଟରେ ଏଇଠି ଫୁଟବଲ ଫିଲ୍ଡ ପଡ଼ିଆ ଅଛି, ସେଇଠି ଆମ ବୈଠକ ହେଇଥିଲା। ତାପରେ ଆମର ଏଇ ରଶ୍ମିରଞ୍ଜନ ସାହୁ ଯିଏ ସଭାପତି, ତାଙ୍କ ଘର ନିକଟରେ ଆମର ଏଇଠି ଗଣେଶ ପୂଜା ପ୍ରତିବର୍ଷ ପାଳନ ହେଉଛି। ଆଗକୁ ଲକ୍ଷ୍ୟ ତ ଆମର ବହୁତ କିଛି ଆଶା ଅଛି, ଗୋଟେ ଅନାଥ ଆଶ୍ରମ କରିବା ପାଇଁ, ଗୋଟେ ଗୋଶାଳା କରିବା ପାଇଁ ବହୁତ ଚେଷ୍ଟା ବି ଚାଲିଛି। ଦେଖାଯାଉ କ'ଣ ହଉଛି ଭଗବାନଙ୍କ ଆଶୀର୍ବାଦରୁ।